ଭଗବାନ ବି ଆଉ ଶୁଣିବାର ମୋର ଦରକାର ନାହିଁ। ମୋ ଝିଅକୁ ମୋଟେ ଛଡ଼େଇକି ନେଇଗଲା ଆଜି ସେ ତାର ଗାଡି। କିଛି ନିୟମ ନାହିଁ। ଗୋଟେ ଡିସିପ୍ଲିନ ଡିପାର୍ଟମେଣ୍ଟ ଡ୍ୟୁଟି କରିକି ମଧ୍ୟ ମୋ ଫ୍ୟାମିଲିକି ସବୁବେଳେ କୁହେ, ନିଜେ ଫୋନ ଲାଇନରେ ଥିଲି, ମୁଁ କହିଲି ଦେଖିକି ଯିବ। କି ଭାଗ୍ୟ ଆଜି ମୋର ଉଜୁଡ଼ିଗଲା। ମୋ ଝିଅ କୁଆଡେ ପଳେଇଲାଣି ଆଜ୍ଞା, ମତେ ଦେଖଉନାହାନ୍ତି। ମୋ ପୁଅ ବି ନାହିଁ, ମୋ ସ୍ତ୍ରୀ ବି ନାହିଁ ଆଜ୍ଞା।
ଆପଣଙ୍କ ସ୍ତ୍ରୀ ଯେତେବେଳେ ଭାଇ ଘରୁ ରାକ୍ଷୀ ବାନ୍ଧିଲା, ଆପଣ କଥା ହେଲେ, ଫୋନ ଲାଇନରେ ଥିଲେ?
ଆଜ୍ଞା, ଯେତେବେଳେ ସିଏ ଆସିଲେ ଆଚାର୍ଯ୍ୟ ବିହାରରେ କଥା ହେଇଛି, ଓଭର ବ୍ରିଜ ତଳେ କହିଲି ଧୀରେ ଆସିବ, ଲେଫ୍ଟ ସାଇଡରେ ବରମୁଣ୍ଡା ବସ୍ ଧରିବ, ଏଠି ଓହ୍ଲେଇଲେ ବି ଫୋନ ସବୁ କିଛି ଠିକଠାକ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା।
ଏଟା କେତେବେଳେ ଘଟଣା?
ଆଜ୍ଞା, 8:27ରେ ଆଜ୍ଞା ସେ ଓହ୍ଲେଇଲେ। ଗୋଟେ ମିନିଟ୍, 8ଟା 18:27 ମାନେ 6:27ରେ ଆଜ୍ଞା ଓହ୍ଲେଇଲେ। ମୋତେ ଫୋନ୍ କଲେ, ଆଜ୍ଞା ମୁଁ ଓହ୍ଲେଇ ପଇଲୁ। ବୋଲେ ଠିକ୍ ଅଛି ନା, ପିଲାମାନେ ଖାଇବାକୁ କହୁଛନ୍ତି। ମୁଁ କହିଲି ଯାଅ ଭାଇଜି ପଟେ, ଏପଟେ ରାସ୍ତା ଯାଇପାରିବନି, ଭାଇଜି ପାଖରେ ଖାଇଦବ, ସେପଟେ ଫୁଟୱେୟାର ଅଛି ପଳେଇବ, ନହେଲେ ନାଇଁ ଶ୍ରୀ ଦୁର୍ଗା ପାଖରେ ଓହ୍ଲେଇଥାନ୍ତ। ନାଇଁ, ଠିକ୍ ଅଛି। ଆଉ ମୁଁ କହିଲି ଦେଖିକି ବି ଯିବ ଆଜ୍ଞା। ସେତିକି ଫୋନ୍ କଟିଲା, ଠିକ୍ 5 ମିନିଟ୍ରେ କି ଗୋଟେ ମିନିଟ୍ ପରେ ମୋ ଭାଇ ମୋତେ ଫୋନ୍ କରୁଛି, ପିଲାମାନେ କୁଆଡ଼େ ଯାଇଥିଲେ? ମୁଁ କହିଲି ହଁ ଯାଇଥିଲେ ଭାଇ ଘରକୁ, ତାଙ୍କର ଫେରୁଛନ୍ତି, ବାପାଙ୍କର ବି ଦେହ ଭଲ ନାହିଁ ଆଜ୍ଞା, ଭାଇ ନେଇକି ଯାଇଥିଲା ସମ୍ ହସ୍ପିଟାଲ। ମୁଁ କହିଲି ସେଥିପାଇଁ ବୋଧେ। ମୁଁ କହିଲି ହଁ ଚାଲିକି ଯାଉଛନ୍ତି। ମୁଁ କଥା ହେଇଲି ନା, ସାଙ୍ଗେ ସାଙ୍ଗେ ଫୋନ୍ କାଟିଲି ଆଜ୍ଞା। ମୋ ଝିଅକୁ ନେଇଗଲେ ଆଜ୍ଞା, ଆଉ କ'ଣ କରିବି ଆଜ୍ଞା, ଆଉ କିଛି କହିପାରିବିନି ଆଜ୍ଞା।
ତାଙ୍କ ସେ ଯୋଉ ଝିଅଟି ମୃତ୍ୟୁବରଣ କରିଛନ୍ତି, ତାଙ୍କ ବଡ ବାପା ଅଛନ୍ତି। ଆଜ୍ଞା, ଆକ୍ସିଡେଣ୍ଟ କେମିତି ହେଲା?
ଆକ୍ସିଡେଣ୍ଟ ପାତ୍ରପଡ଼ା V2 ପାଖରେ ଓହ୍ଲେଇକିରି ରୋଡ ପାରି ହେବା ଅବସ୍ଥାରେ ଆକ୍ସିଡେଣ୍ଟଟା ହେଲା। ଆଉ କହିଥିଲି ତ।
କୋଉ ଗାଡି ଆକ୍ସିଡେଣ୍ଟ କଲା?
ଗୋଟେ ଥାର, ଗୋଟେ ସ୍କର୍ପିଓ କଣ ଗୋଡ଼ାଗୋଡ଼ି ହେଇକି ଆକ୍ସିଡେଣ୍ଟ କରିକି ଗଲେ ହେରି, ଏଇଆ ହେଇଛି। ଆଉ
ସିସିଟିଭି କିଛି ଦେଖିନା?
ସିସିଟିଭି କିଛି ଦେଖିନୁ, ଆମେ ତ ମେଡିକାଲ ଉପରେ ବ୍ୟସ୍ତ ରହିଛୁ। ଆଉ ଲୋକ ସବୁ ଯାହା ଲୋକଙ୍କଠୁ ଶୁଣିବା କଥା, ଗୋଟେ ଥାର ଗାଡ଼ି ବାଡ଼େଇକି ଗଲେ ଯିବାର, ଥାର ଗାଡ଼ି ବାଡ଼େଇକି ଯିବାର ଦେଖିଛନ୍ତି।
ଲୋକ କଣ କହୁଛନ୍ତି?
କିନ୍ତୁ ସ୍କର୍ପିଓ ଥାର ଗୋଡ଼ାଗୋଡ଼ି ହେଇକି ଆସୁଥିଲେ, ଉଭୟ ଦିଟା ଗାଡ଼ି ଗୋଡ଼ାଗୋଡ଼ି ହେଇକି ମେନ୍ ରୋଡରେ ଆସୁଥିଲେ।
ମାନେ ଆପଣଙ୍କର ଗାଡି ଏପଟୁ ଜୟଦେବ ବିହାରରୁ ଖୋର୍ଦ୍ଧା ଆଡକୁ ଯାଉଥିଲା?
ହଁ, ଖୋର୍ଦ୍ଧାରୁ ଆଜ୍ଞା, ହଁ, ଖୋର୍ଦ୍ଧାରୁ ଜୟଦେବ ବିହାର ଆଡ଼କୁ ଯାଉଥିଲା ତ, ହଁ ସେଇପଟୁ ଯାଉଥିଲା।
ସବୁ ସେଇ ଲାଇନ ଜୟଦେବ ବିହାର ଖୋର୍ଦ୍ଧା ନା ଖୋର୍ଦ୍ଧା?
ଜୟଦେବ ବିହାରରୁ ଗାଡ଼ି ଆସୁଥିଲା, ଖୋର୍ଦ୍ଧା ଆଡ଼େ ଯାଉଥିଲା। ଯାଉଥିଲା, ଇଏ ପାରି ହବା ଭିତରେ ବାଡ଼େଇଛି। ଏଇପଟେ ହିଁ, ଖୋର୍ଦ୍ଧା ପଟେ ହିଁ ବାଡ଼େଇଛନ୍ତି, ଏଇ ଲେଫ୍ଟ ପଟେ।
ତ ଶୁଣୁଥିଲେ, ଆଜି ଭଳିଆ ଗୋଟେ ପବିତ୍ର ରକ୍ଷାବନ୍ଧନ ଉତ୍ସବ, ଭଉଣୀ ଯାଇଥିଲେ ଭାଇ ଘରକୁ ରାକ୍ଷୀ ବାନ୍ଧିବା ପାଇଁ, ରାକ୍ଷୀ ବାନ୍ଧିଲେ, ମିଠା ଖୁଆଖୁଇ ହେଲେ, ହସ ଖୁସିରେ ଫେରୁଥିଲେ। ହସ ଖୁସିରେ ଯେତେବେଳେ ଘରକୁ ଯାଇଥାନ୍ତେ, ଆଉ କିଛି କେବଳ ରାସ୍ତା ପାର ହେଇଥିଲେ ଘରେ ପହଞ୍ଚିଥାନ୍ତେ, ତା ପୂର୍ବରୁ ଆକ୍ସିଡେଣ୍ଟ।